ମୃତ୍ୟୁର ପରୱାନା ଉପରେ ଲାଗିଲା ମୋହର। ଆସନ୍ତା 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା କାଣ୍ଡର ଚାରି ବଳାତ୍କାରୀ। ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ କୋର୍ଟ। ଆସନ୍ତାକାଲି ଭାରତ ବନ୍ଦ, ଗଡ଼ିବନି ବସ୍, ଚାଲିବନି ଗାଡ଼ି। ଶ୍ରମିକ ସଂଗଠନର ଆହ୍ୱାନରେ ସାମିଲ ହେଲେ ଶତାଧିକ ସଂଗଠନ, ସମର୍ଥନ ଜଣାଇଲା କଂଗ୍ରେସ। ରାଜଧାନୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଉତ୍କଳ ବିଶ୍ୱବିଦ୍ୟାଳୟରେ ପରୀକ୍ଷା ବାତିଲ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କଣ ଥିଲା ପ୍ରଶ୍ନ, କଣ ଥିଲା ଉତ୍ତର? କନକ ନ୍ୟୁଜ୍ ଷ୍ଟୁଡିଓରେ ସଫଳ ପରୀକ୍ଷାର୍ଥୀ ବଖାଣିଲେ ଅଭିଜ୍ଞତା। କହିଲେ ସାମ୍ପ୍ରତିକ ଘଟଣାବଳୀ ଉପରେ ଆସିଥିଲା ପ୍ରଶ୍ନ, ଭାବିଚିନ୍ତି ରଖିଥିଲେ ଉତ୍ତର। ପିଆଜ ପରେ ପଡ଼ିଲା ଆଳୁର ପାଳି। 7 ଦିନ ଭିତରେ ଆଳୁ ଦରରେ ଅହେତୁକ ବୃଦ୍ଧି, କିଲୋ ଟପିଲା 35। ଯୋଗାଣ ମନ୍ତ୍ରୀ କହିଲେ ଆମଦାନୀ କମିବା ଯୋଗୁଁ ବଢୁଛି ଦର, ଖାଉଟି ହନ୍ତସନ୍ତ। ବଦଳୁଛି ଜଳବାୟୁ, ଉତ୍ତପ୍ତ ହେଉଛି ପୃଥିବୀ। ବିଗତ 15 ବର୍ଷରେ 11 ବର୍ଷ ଧରି ଉତ୍ତପ୍ତ ରହିଛି ଭାରତ। ଏପଟେ ବର୍ଷକୁ ଗୋଟିଏ ବଦଳରେ ଆରବ ସାଗରରେ ଉଠିଛି ପାଞ୍ଚଟି ଝଡ଼। ଦାଦନ ଖଟିବାକୁ ଯାଇ ଶ୍ରୀଲଙ୍କାରେ ଫସିଛନ୍ତି 11 ଓଡ଼ିଆ। ଉଦ୍ଧାର ପାଇଁ ଭିଡିଓ ମାଧ୍ୟମରେ କଲେ ନିବେଦନ। କହିଲେ 15 ଘଣ୍ଟାରୁ ଅଧିକ ସମୟ କାମ କରିବା ପାଇଁ କରାଯାଉଛି ବାଧ୍ୟ। ଏବଂ ଅର୍ଥନୀତିର ଗତି ତଳକୁ ତଳକୁ। 2019-20 ଆର୍ଥିକ ବର୍ଷରେ 5% ହାରରେ ବଢ଼ିପାରେ ଜିଡିପି। 2018-19ରେ ଥିଲା 6.8%। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହେଲା ସୂଚନା। ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା 7 ବର୍ଷ ତଳର ସବୁଠାରୁ ଅମାନବୀୟ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଆଜି ମୃତ୍ୟୁ ପରୱାନା ଜାରି କରିଛନ୍ତି କୋର୍ଟ। ଦୁଷ୍କର୍ମ କରି ଅତି ନିଷ୍ଠୁରତାର ସହିତ ଜଣେ ପାରାମେଡିକାଲ ଛାତ୍ରୀଙ୍କୁ ହତ୍ୟା କରିବା ଘଟଣାରେ ଆଜି ଚାରି ଜଣଙ୍କୁ ଫାଶୀ ଦେବା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି କୋର୍ଟ। ଆସନ୍ତା 22 ତାରିଖ ସକାଳ 7ଟାକୁ ଏଥିପାଇଁ ସମୟ ଧାର୍ଯ୍ୟ କରାଯାଇଛି। ନିର୍ଭୟାଙ୍କ ମାଙ୍କ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ଦିଲ୍ଲୀର ପଟିଆଲା କୋର୍ଟ ଏହି ରାୟ ଦେଇଛନ୍ତି।
ମୃତ୍ୟୁର ପରବାନା ଉପରେ ମୋହର, ଫାଶୀ ଖୁଣ୍ଟରେ ଝୁଲିବେ ଚାରି ବଳାତ୍କାରୀ। 7 ବର୍ଷ ତଳର ନିର୍ଭୟା କାହାଣୀ ଆଉ ମାତ୍ର 14 ଦିନ ପରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଯିବ। ଦିନ ସ୍ଥିର ହୋଇଛି, ସମୟ ଧାର୍ଯ୍ୟ ହୋଇଛି। ଆସନ୍ତା 22 ତାରିଖରେ ତିହାର ଜେଲର ଫାଶୀ ଖୁଣ୍ଟରେ ଝୁଲିବେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାକାଣ୍ଡର ଚାରି ଦୋଷୀ ଅକ୍ଷୟ କୁମାର, ପବନ ଗୁପ୍ତା, ମୁକେଶ ସିଂ ଏବଂ ବିନୟ ଶର୍ମା। ଚାରିଜଣ ଦୋଷୀଙ୍କ ବିରୁଦ୍ଧରେ ଜାରି ହୋଇଛି ଡେଥ୍ ୱାରେଣ୍ଟ ବା ମୃତ୍ୟୁର ପରୱାନା। ପଟିଆଲା ହାଉସ କୋର୍ଟ ଏହାର ଶୁଣାଣି କରିଥିବା ବେଳେ ଭିଡିଓ କନଫରେନ୍ସିଂ ଜରିଆରେ ଦୋଷୀଙ୍କ ସହ କଥା ହୋଇଥିଲେ ବିଚାରପତି।
मैं देश के मीडिया को, पूरे देश के बच्चों को, लड़कियों को, सबको, पूरा समाज को धन्यवाद देती हूँ। सबने मेरा साथ दिया। फाइनली आज सबको इंसाफ मिला। चाह रहे थे कि आज भी डेट ले ले। फाइनली जज साहब ने सबका सुना, हमारा भी सुना, उनका भी सुना और फाइनली उनका डेथ वारंट जारी कर दिया। 22 तारीख को उनको फांसी हो जाएगी और पूरे देश को इंसाफ।
इस तरह के हैवानगी करने वाले लोगों के लिए मन में एक डर जरूर पैदा होगा, क्योंकि चार चार जब एक साथ लटकाए जाएंगे तो आगे आने वाली पीढ़ी भी सोचेगी कि नहीं, हम क्या करें, क्या ना करें।
ମୃତ୍ୟୁର ପରୱାନା, ଏହାକୁ ଡେଥ୍ ୱାରେଣ୍ଟ ବା ବ୍ଲାକ୍ ୱାରେଣ୍ଟ ବୋଲି କୁହାଯାଇଥାଏ। ଏଥିରେ ଦୋଷୀର ନାଁ, ଫାଶୀ ଦେବାର ସମୟ ଏବଂ ତାରିଖ ସବୁକିଛି ଉଲ୍ଲେଖ କରାଯାଇଥାଏ। ଏହି ଡେଥ୍ ୱାରେଣ୍ଟକୁ ଜେଲ୍ ପ୍ରଶାସନ ପାଖକୁ ପଠାଯାଇଥାଏ। ଏହାପରେ ଫାଶୀ ଦେବା ପାଇଁ ଜେଲ୍ର ମାନୁଆଲ ହିସାବରେ ସୁପରିଟେଣ୍ଡେଣ୍ଟ ନିଷ୍ପତ୍ତି ନେଇଥାନ୍ତି।
अब जाकर इस देश में निर्भया के कातिलों को फाइनली फांसी की सज़ा दी जाएगी। आंदोलन की भी बहुत बड़ी जीत मानती हूँ, हर देश के निवासी की मैं कहीं ना कहीं इसको एक जीत मानती हूँ, क्योंकि जब निर्भया के साथ बलात्कार हुआ था पूरा देश सड़कों पे आया था। मैं उस माँ के जज्बे को सलाम करती हूँ जिसने 7 साल तक उम्मीद नहीं छोड़ी और हर दिन हर मिनट लड़ती रही अपनी बेटी के न्याय के लिए।
ନିର୍ଭୟା ଘଟଣା ସହ ସମ୍ପୃକ୍ତ କୌଣସି ମାମଲା ଏବେ ଦିଲ୍ଲୀର କୌଣସି କୋର୍ଟରେ ଆଉ ଅଟକି ରହିନି। ବିଗତ ଗୋଟିଏ ମାସ ଭିତରେ ସୁପ୍ରିମକୋର୍ଟ, ଦିଲ୍ଲୀ ହାଇକୋର୍ଟ ଏବଂ ପଟିଆଲା କୋର୍ଟରେ ତିନିଟି ମାମଲା ଉପରେ ଶୁଣାଣି ହୋଇଛି। ଚାରି ଦୋଷୀଙ୍କ ମଧ୍ୟରେ ଜଣେ ଦୋଷୀଙ୍କ ପୁନର୍ବିଚାର ମାମଲା ସୁପ୍ରିମକୋର୍ଟରେ ଖାରଜ ହୋଇଥିବା ବେଳେ ଦିଲ୍ଲୀ ହାଇକୋର୍ଟରେ ଆଉ ଜଣଙ୍କ ଆବେଦନ ଖାରଜ ହୋଇଛି।
देर से ही सही पर न्याय आया है और लगता है 22 जनवरी को सुबह 7 बजे इनको लटकता देखना, ये मुझे नहीं लगता यहाँ हिंदुस्तान की सभी महिलाएं, सभी पुरुष सब सोच रहे होंगे कि ये घड़ी कब आए और वो घड़ी बिल्कुल नज़दीक है।
इस सेम नेचर के और भी केसेस अगर होंगे तो उन लोगों को हैंग किया जाएगा, जो कि बहुत ज़रूरी है। टेरर बहुत ज़रूरी है कि लोगों के अंदर ये डर पैदा हो कि अगर वो इस तरीके का क्राइम करते हैं तो उनको छोड़ा नहीं जाएगा, बख्शा नहीं जाएगा।
ଡିସେମ୍ବର 16 ତାରିଖ 2012 ଦିଲ୍ଲୀରେ ଏଭଳି ଏକ ଘଟଣା ଘଟିଥିଲା ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କ ଜୀବନରେ ଘଟିଥିଲା ଏକ ଲୋମହର୍ଷଣକାରୀ ଘଟଣା। ଚଳନ୍ତା ବସ୍ରେ 6 ଜଣ ଯୁବକ ନିର୍ଭୟାଙ୍କୁ ଗଣ ବଳାତ୍କାର କରିବା ସହ ଅତି ନିର୍ମମ ଭାବରେ ଆଘାତ ଦେଇଥିଲେ। ଆଉ 16 ଡିସେମ୍ବର ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଥିଲା ନିର୍ଭୟାଙ୍କ ଜୀବନ। ଏହି ଘଟଣାରେ ପବନ, ଅକ୍ଷୟ, ବିନୟ ଏବଂ ମୁକେଶଙ୍କୁ ଫାଶୀ ହୋଇଥିବା ବେଳେ ରାମସିଂ ତିହାର ଜେଲ୍ ଭିତରେ ଆତ୍ମହତ୍ୟା କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିଲା ଜଣେ ନାବାଳକ। Bureau report, Kanak news.
ଆସନ୍ତାକାଲି ଭାରତ ବନ୍ଦ। ନାଗରିକତା ସଂଶୋଧନ ଆଇନର ପ୍ରତ୍ୟାହାର ଭଳି 14 ଦଫା ଦାବି ନେଇ ମୋଦି ସରକାର ବିରୋଧରେ ବାମଦଳ ଓ ଶ୍ରମିକ ସଂଗଠନଗୁଡ଼ିକ 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି। ଆଉ ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛି କଂଗ୍ରେସ। କଂଗ୍ରେସ ସମର୍ଥନ ଦେବା ପରେ ବନ୍ଦର ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ଆନ୍ଦୋଳନଠାରୁ ନିଜକୁ ଦୂରେଇ ରଖିଛି ବିଜୁ ଜନତା ଦଳ।
ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ଓ ଜେଏନ୍ୟୁ ଆକ୍ରମଣ ପ୍ରସଙ୍ଗ ନେଇ ଜାରି ରହିଛି ବିକ୍ଷୋଭ ଓ ଆନ୍ଦୋଳନ। ଆଉ ଏହାରି ଭିତରେ ଶ୍ରମିକ ସଂଗଠନ ଦେଇଛି ଭାରତ ବନ୍ଦର ଡାକରା। ନାଗରିକତା ସଂଶୋଧନ ଆଇନ ଓ ମୋଦି ସରକାରଙ୍କ ବିରୋଧରେ ସାରା ଦେଶରେ 24 ଘଣ୍ଟିଆ ବନ୍ଦର ଡାକରା ଦେଇ ରାସ୍ତାକୁ ଓହ୍ଲାଇବେ ବାମ ଦଳ ସମେତ 8 ଶ୍ରମିକ ସଂଗଠନ।
ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, କୃଷକ ସଂଗଠନ, କ୍ଷେତ ମଜଦୁର ସଂଗଠନ, ଯୁବଛାତ୍ର ସଂଗଠନ ସରକାରଙ୍କର ଶ୍ରମିକ ମାରଣ ନୀତି, କୃଷକ ମାରଣ ନୀତି, ଯୁବଛାତ୍ର ବିରୋଧୀ ନୀତି, ସର୍ବୋପରି ଦେଶ ବିରୋଧୀ ନୀତି ବିରୁଦ୍ଧରେ ଆସନ୍ତାକାଲି ଧର୍ମଘଟରେ ସାମିଲ ହେବେ।
କେନ୍ଦ୍ର ସରକାରଙ୍କର ଆଇନ ବିରୋଧରେ ଶ୍ରମିକ ସଂଗଠନର ଏହି ଆନ୍ଦୋଳନକୁ ଦେଶର 175 ଚାଷୀ ସଂଗଠନ, 60 ଛାତ୍ର ସଂଗଠନ ଏବଂ ଅନ୍ୟାନ୍ୟ ଦଳଗୁଡ଼ିକ ସମର୍ଥନ ଘୋଷଣା କରିଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି।
ବନ୍ଦକୁ କଂଗ୍ରେସର ସମର୍ଥନ ଆଉ ବନ୍ଦକୁ ସମର୍ଥନ କରିବନି ବିଜେଡି। ବାମଦଳ ଓ ଶ୍ରମିକ ସଂଗଠନଗୁଡ଼ିକର ଏହି ବନ୍ଦକୁ କଂଗ୍ରେସ ସମର୍ଥନ ଘୋଷଣା କରିଛି। ଆଉ ଏହି ସମର୍ଥନ ଘୋଷଣା ପରେ ବନ୍ଦ ଅଧିକ ପ୍ରଭାବୀ ହେବ ବୋଲି ଅନୁମାନ କରାଯାଉଛି।
ଆମେ ଅତୀତରେ ଯେତେବେଳେ ବନ୍ଦ ଡାକରା ଦେଇଛୁ, ପିଲାଙ୍କ ପରୀକ୍ଷା କି କୌଣସି ଅନ୍ୟ ପରୀକ୍ଷା ଥିବ, ହସ୍ପିଟାଲ, କେତୋଟି ଦୁଧ, ଏମିତି କେତୋଟି କାର୍ଯ୍ୟକ୍ରମକୁ ଛାଡ଼ି ଦିଆଯାଏ। କେତେବେଳେ ସମର୍ଥନ, କେତେବେଳେ ଇଏ, ତ ଦିଲ୍ଲୀରେ ସମର୍ଥନ ତ ଏଠି ବିରୋଧ, ଏଠି ଗଳି ତ ଦିଲ୍ଲୀରେ କୋଳାକୋଳି, ତାଙ୍କର ବହୁରୂପୀ।
ବନ୍ଦକୁ ନେଇ ଦ୍ୱନ୍ଦ୍ୱ, ସମର୍ଥନ କଲେ ମନ୍ତ୍ରୀ।
ଦରଦାମ, ବେରୋଜଗାରୀ, ବେକାରୀ ସବୁ ଜିନିଷ ବଢ଼ିଛି। ମାନ୍ଦା ଅବସ୍ଥା, ଯେଉଁଥିରେ ଲୋକଙ୍କ ହାତରେ କାମ ନାହିଁ ଏବଂ ସେଭଳି ଅବସ୍ଥାରେ ଶ୍ରମିକ, କୃଷକ, ଛାତ୍ର ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି। ବିନାଶକାରୀ ଆର୍ଥିକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦେଶର ଯେଉଁମାନେ ଶ୍ରମିକ, କୃଷକ ଯେଉଁମାନେ ଏକାଠି ହେଇଛନ୍ତି, ତାଙ୍କୁ ଆମେ ସମର୍ଥନ ଦେଉଛୁ।
ବାମଦଳର ବନ୍ଦ ଡାକରାକୁ ମଙ୍ଗଳବାର ସକାଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସମର୍ଥନ କରୁଛନ୍ତି ବୋଲି କହିବା ପରେ କ'ଣ ରହିବ ଓଡ଼ିଶାର ସବୁଠାରୁ ବଡ଼ ଦଳ ବିଜେଡିର ଆଭିମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଥିଲା। କିନ୍ତୁ ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଜେଡି ବନ୍ଦକୁ ସମର୍ଥନ କରିବ ନାହିଁ ଏବଂ ବୁଧବାର ବାରିପଦାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ କର୍ମୀଙ୍କୁ ନେଇ ଏକ ରାଲିରେ ଯୋଗଦେବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ନିଜ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ରଣେନ୍ଦ୍ର ଟ୍ୱିଟ୍ କରିଥିଲେ ଯେ ହିନ୍ଦ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ହୋଇଥିବାରୁ ସେ ବନ୍ଦକୁ ସମର୍ଥନ ଦେବାକୁ କହିଥିଲେ।
ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଠିକ୍ ସେହିପରି ଉତ୍କଳ ୟୁନିଭର୍ସିଟିରେ ହେବାକୁ ଥିବା ପରୀକ୍ଷାକୁ ମଧ୍ୟ ବାତିଲ କରାଯାଇଛି।
ତା ସହିତ ଓଡ଼ିଶାର ଅନ୍ୟାନ୍ୟ ଘରୋଇ ସ୍କୁଲଗୁଡ଼ିକ ମଧ୍ୟ ବନ୍ଦ ଘୋଷଣା କରାଯାଇଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇବା ପାଇଁ କଡ଼ା ପ୍ରଶ୍ନର ମୁକାବିଲା କରିବାକୁ ପଡ଼ିଥାଏ। ଏସବୁ ପ୍ରଶ୍ନର ସମ୍ପୃକ୍ତି ରହିଥାଏ ସାମ୍ପ୍ରତିକ ଘଟଣାବଳୀ ଉପରେ, ଆଉ ଭାବିଚିନ୍ତି ବେଶ ଦୃଢ଼ତାର ସହିତ ଏହାର ଉତ୍ତର ରଖିଥାନ୍ତି ପରୀକ୍ଷାର୍ଥୀ। ଏଥର ଓଏସ୍ ପରୀକ୍ଷାରେ ପରୀକ୍ଷାର୍ଥୀମାନେ ମଧ୍ୟ କିଛି ଏପରି ପ୍ରଶ୍ନର ସମ୍ମୁଖୀନ ହୋଇଥିଲେ। ଆସନ୍ତୁ ଦେଖିବା କ'ଣ ଥିଲା ପ୍ରଶ୍ନ ଆଉ କି ଉତ୍ତର ରଖିଥିଲେ ସଫଳ ପରୀକ୍ଷାର୍ଥୀ।
ଓଏଏସ୍ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନ, ଭବାନୀପାଟଣା ଅଞ୍ଚଳର ବିବାଦୀୟ ଯାତ୍ରା ଛତ୍ର ଯାତ୍ରାକୁ ରୋକାଯାଇପାରିବ କି? ଆଉ ଉତ୍ତରରେ ପରୀକ୍ଷାର୍ଥୀ ଋତୁପର୍ଣ୍ଣା ମହାପାତ୍ର କହିଥିଲେ, ଏହି ଯାତ୍ରା ବନ୍ଦ ହେବା ତ ଦରକାର, କିନ୍ତୁ ସମ୍ବିଧାନ ଅନୁସାରେ କୌଣସି ଧାର୍ମିକ ପର୍ବକୁ ପାଳନ କରିବା ଆମର ଅଧିକାର। ତେବେ ଏହାକୁ ବନ୍ଦ କରିବା ଦିଗରେ ସଚେତନତା କରାଯାଇପାରିବ।
ମୋତେ ପଚାରିଥିଲେ କି କେଉଁ ଜିନିଷଟା ଗୋଟେ ଫେଷ୍ଟିଭାଲ ସେଇଠି ହୁଏ ଆଉ ସେଇଟା ଟିକେ ମାନେ କଣ୍ଟ୍ରୋଭର୍ସିଆଲ। ତ ମୁଁ ଛତର ଯାତ୍ରା ବିଷୟରେ କହିଥିଲି। ତ ସେ କହିଲେ କି ଯଦି ତୁମେ ସେଇ ଜାଗାରେ ପୋଷ୍ଟିଂ ରହିବ, ଦେନ୍ ତୁମେ କ'ଣ ଛତର ଯାତ୍ରାକୁ ବନ୍ଦ କରିଦେବ? ତ ମୋର ସେୟା ଥିଲା କି ଏଇଟା ତ ମୋର ଓପିନିଅନ୍ କି ହଁ, ଏଇଟା ହେବା କଥା ନୁହଁ, କିନ୍ତୁ ଯେହେତୁ ରିଲିଜିୟସ୍ ପ୍ରାକ୍ଟିସେସ୍ ବି କନଷ୍ଟିଟ୍ୟୁସନରେ ମେନସନ୍ କରାହେଇଛି, to manage religious practices is one of the fundamental rights, ତ ସେଇଟା ମେ ବି ମୁଁ ତାଙ୍କୁ ଆୱେର୍ କରିପାରିବି, କିନ୍ତୁ ପୁରା ଏରାଡିକେଟ୍ କରିହେବନି ସେଇ ଜିନିଷଟାକୁ, କାରଣ ସେଇଟା ପୁରାତନ କାଳରୁ ଚାଲି ଆସିଛି। ତ ସେ ସେୟା ପଚାରିଥିଲେ।
ଆଉ ଏକ ପ୍ରଶ୍ନ ହେଲା, ପିଆଜ ଦର ବୃଦ୍ଧିକୁ କିପରି ରୋକାଯାଇପାରିବ? ଏହି ପ୍ରଶ୍ନ ଉତ୍ତରରେ ଋତୁପର୍ଣ୍ଣା କହିଥିଲେ, କମ୍ ପଇସାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ସହିତ ପିଆଜର ଦର ସମ୍ପର୍କିତ ସୂଚନା ସଠିକ୍ ଭାବରେ ପହଞ୍ଚାଇବା।
ସେ ମୋତେ ପଚାରିଥିଲେ କି ମାନେ ଏମିତି ଓନିଅନ୍ ପ୍ରାଇଜେସ୍ ହାଇକ୍ ହେଉଛି, ତ ତା ଉପରେ ଆପଣଙ୍କର କ'ଣ ଓପିନିଅନ୍? ଯଦି ଆପଣ ସେଇ ଜାଗାରେ ଥାଆନ୍ତେ ତ ଆପଣ କ'ଣ କରିପାରିଥାନ୍ତେ? ତ ମୁଁ ସେୟା କହିଥିଲି କି ଓନିଅନ୍ ପାଇଁ ଷ୍ଟୋରେଜ୍ ପାଇଁ ଏତେ ପଇସା ଦରକାର ନାହିଁ, ଯଦି ଆମେ ଲୋ କଷ୍ଟରେ ଷ୍ଟୋରେଜ୍ କରିପାରିବା ଦେନ୍ ସେଇ ଜାଗାରେ ଭଲ ହେଇପାରିବ। ଆଉ ଗୋଟେ ଜିନିଷ ମୋତେ ପଚାରିଥିଲେ ଆଉ କ'ଣ କ'ଣ ପ୍ରୋବ୍ଲେମ୍ସ ରହୁଛି। ତ ମୁଁ କହିଥିଲି କି ଟ୍ରାନ୍ସପୋର୍ଟେସନ୍ ଇସ୍ୟୁଜ୍ ରହୁଛି, ଇନଫର୍ମେସନ୍ ପହଞ୍ଚି ପାରୁନି କେତେ ପଇସା କେତେ ମାର୍କେଟରେ ବିକ୍ରି ହେଉଛି, ଯାହାଦ୍ୱାରା କି ମିଡଲ୍ ମ୍ୟାନ୍ ମାନେ ଅଧିକା ତାଙ୍କର କ୍ରଞ୍ଚ ଅଫ୍ ମନି ମିଡଲ୍ ମ୍ୟାନ୍ ନେଇଯାଉଛନ୍ତି।
ପରୀକ୍ଷାର୍ଥୀ ଅସୀମା ପାଢ଼ୀଙ୍କୁ ପ୍ରଶ୍ନ ଥିଲା, ଆପଣଙ୍କ ଅଞ୍ଚଳରେ ମହିଳା ସଶକ୍ତିକରଣ କିପରି କରାଯାଇପାରିବ? ଏହାର ଜବାବରେ ଅସୀମା କହିଥିଲେ, ସରକାରଙ୍କର ବିଭିନ୍ନ ସ୍କିମ୍ ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରାଯିବା ଦରକାର। ଏଥିସହ ବିଭିନ୍ନ ଅନୁଷ୍ଠାନ ଗଠନ କରି ମହିଳାମାନଙ୍କୁ ସେଥିରେ ସମ୍ପୃକ୍ତ କରାଯାଇ ସଶକ୍ତ କରାଯାଇପାରିବ।
ପଚାରିଥିଲେ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆପଣ କ'ଣ କରିପାରିବେ, ଆପଣଙ୍କ ଏରିଆରେ ଓମେନ୍ମାନଙ୍କୁ ପାଇଁ କ'ଣ କରିପାରିବେ ସେମାନେ ଯାହା ଯୋଗୁଁ ଏମ୍ପାୱାର୍ଡ଼ ହେଇପାରିବେ। ତ ମୁଁ କହିଲି କି ସେମାନଙ୍କୁ ତାଙ୍କ ସବୁ ସ୍କିମ୍ସ ବିଷୟରେ ସେମାନଙ୍କୁ ଆଇଡ଼ିଆ ରହିଥିବା କଥା, ଯେଉଁ ବି ସ୍କିମ୍ ସରକାର ବାହାର କରୁଛନ୍ତି ତାଙ୍କର ଡେଭଲପମେଣ୍ଟ ପାଇଁ। ବହୁତ ସାରା କେସ୍ରେ ସେମାନଙ୍କୁ ସେ ବିଷୟରେ ଆଇଡ଼ିଆ ନଥାଉଛି, ସେଥିଲାଗି ସେମାନେ ବେନିଫିଟ୍ ନେଇପାରୁନାହାନ୍ତି। ସେମାନଙ୍କୁ ଆଇଡ଼ିଆ ରହିବା କଥା। ତା ଛଡ଼ା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନାଇଜେସନ୍ କରିପାରିବା, ଯେଉଁଥିରେ କି ସେମାନଙ୍କୁ ଆମେ ବତେଇ ପାରିବା କି ଯେଉଁ ଯୁଗ ଯୁଗ ଧରି ରହିଯାଇଛି କି ଓମେନ୍ ସେଲ୍ଫ ସର୍ଭିଲେଣ୍ଟ ପୋଜିସନରେ ରହିବେ, ସେମାନଙ୍କୁ ଆମେ ମୋଟିଭେଟ୍ କରିପାରିବା କି ସେମାନେ ବି ଜବ୍ କରିପାରିବେ, ସେମାନଙ୍କର ବି ଅଥରିଟି ଅଛି। ସେଇ ବିଷୟରେ ସେମାନେ ଯଦି ଆଇଡ଼ିଆ ପାଇବେ ତ ଡେଫିନେଟଲି ସେମାନେ ଏମ୍ପାୱାର୍ଡ଼ ହେବେ।
ଆଉ ଏକ ପ୍ରଶ୍ନ ଥିଲା, ପ୍ଲାଷ୍ଟିକ କଟକଣାକୁ କାର୍ଯ୍ୟକାରୀ କରାଯାଇପାରିବ କି? ଏହାର ଉତ୍ତରରେ ଅସୀମା କହିଥିଲେ, ପ୍ଲାଷ୍ଟିକକୁ ରିସାଇକ୍ଲିଂ କରିବା ଉପରେ ଗୁରୁତ୍ୱ ଦେବା ସହିତ କଟକଣା ଆଇନ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇପାରିବ।
ପ୍ଲାଷ୍ଟିକ୍ ପଲ୍ୟୁସନ୍ ରୋକା ହେଲା ପରେ ବି ପ୍ଲାଷ୍ଟିକ୍ ୟୁଜ୍ ହେଉଛି, ତ ପ୍ଲାଷ୍ଟିକ୍ ପଲ୍ୟୁସନ୍ କେମିତି ଆମେ ରୋକିବା? ପ୍ଲାଷ୍ଟିକ୍ ପଲ୍ୟୁସନ୍ ରୋକିବା ପାଇଁ ପ୍ଲାଷ୍ଟିକ୍ ୟୁଜ୍କୁ ବ୍ୟାନ୍ କରାହେଇଛି, ତଥାପି ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ସେଥିଲାଗି ଆମେ ଲକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଏହା ଛଡ଼ା ଆମେ ଯଦି ପ୍ଲାଷ୍ଟିକ୍କୁ ରିୟୁଜ୍ କରିପାରିବା, ରିସାଇକଲ୍ କରିପାରିବା, ଯେଉଁ ଘରୁ କଚଡ଼ା ସବୁ ବାହାରୁଛି, ଯଦି ଆମେ ପ୍ଲାଷ୍ଟିକ୍ ମେଟେରିଆଲକୁ ଅଲଗା କରିବା ଆଉ ଅଲଗା କଚଡ଼ାକୁ ସେଗ୍ରିଗେଟ୍ କରିକି ରଖିବା, ତ ଆମେ ସେଇ ପ୍ଲାଷ୍ଟିକ୍ ମେଟେରିଆଲକୁ ରିୟୁଜ୍ କରିପାରିବା ରିସାଇକଲ୍ ଥ୍ରୁରୁ। ତ ତାକୁ ଆମେ ଏନଭାୟରମେଣ୍ଟରେ ଯଦି ପକାଇବାନି ତ ପଲ୍ୟୁସନ୍ ହେବନି।
ଏପରି କିଛି ପ୍ରଶ୍ନର ଉତ୍ତର ରଖି ଏହି ପରୀକ୍ଷାର୍ଥୀମାନେ ଓଏଏସ୍ ପରୀକ୍ଷାରେ ସଫଳତା ହାସଲ କରିଥିଲେ। Bureau report, Kanak news.
ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ଥିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ମଧ୍ୟ ମିଳେ। ଏଠି ଆର୍ଥିକ ଅନଟନ ମଧ୍ୟ ବାଧକ ସାଜିପାରେ ନାହିଁ। କିଛି ଏମିତି ଉଦାହରଣ ଦେଖିବାକୁ ମିଳିଛି ଓଡ଼ିଶାରେ। ପରିବାର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପାଠ ପଢ଼ି ଓଏଏସ୍ ପରୀକ୍ଷାରେ ସଫଳତାର ସ୍ୱାଦ ଚାଖିଛନ୍ତି ଏହି ପରୀକ୍ଷାର୍ଥୀମାନେ। ଦେଖନ୍ତୁ ରିପୋର୍ଟ।
ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି 218 ଜଣ ପରୀକ୍ଷାର୍ଥୀ। ଆଉ ଏହି ସଫଳ ପରୀକ୍ଷାର୍ଥୀଙ୍କ ମଧ୍ୟରେ କିଛି ଏପରି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଭୁବନେଶ୍ୱର ରେଣ୍ଟାଲ କଲୋନୀ ଅଞ୍ଚଳର ବୀରେନ୍ଦ୍ର ତ୍ରିପାଠୀ, ବାପା ଜଳଖିଆ ଦୋକାନୀ, ପୁଅ ବନିଲା ଓଏଏସ୍। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 67। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୀରେନ୍ଦ୍ରଙ୍କ ବାପା ଜଳଖିଆ ଦୋକାନ କରିଛନ୍ତି। ଜଳଖିଆ ଦୋକାନରୁ ହେଉଥିବା ରୋଜଗାରରେ ବୀରେନ୍ଦ୍ର ଓ ତାଙ୍କ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ତୋଲାଯାଏ। ବୀରେନ୍ଦ୍ରଙ୍କ କହିବା କଥା ହେଲା, ଅତି ପାଖରୁ ସେ ଦୁଃଖ କଷ୍ଟ କ'ଣ ତା ଦେଖି ଆସିଛନ୍ତି, ତେଣୁ ଲୋକଙ୍କ ସାହାରା ପାଲଟିଲା ଭଳି କାମ କରିବେ।
ସେଇ ଦ୍ୱାରା ବି କିଛି ମାତ୍ରାରେ ହେଲ୍ପ ହେଇଯାଏ। କିଛି ବହୁତ ଲୋକ ବି ମୋତେ ହେଲ୍ପ କରିଛନ୍ତି। ଆମ ସ୍କୁଲ ଟିଚର୍ସ ମାନେ ଫର୍ମ, 10thରେ ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରି 12thରେ ବି ଫର୍ମ ଫିଲ୍ଅପ୍ ପାଇଁ ବହୁତ ସେମାନେ ହେଲ୍ପ କରିଛନ୍ତି। କଲେଜରେ ବି ବହୁତ ହେଲ୍ପ କରିଛନ୍ତି। ମୋତେ ବହୁତ ହେଲ୍ପ କରିଛନ୍ତି, ଲୋକ ବହୁତ ହେଲ୍ପ କରିଛନ୍ତି।
ବାଙ୍କି ଅଞ୍ଚଳର ଋତୁପର୍ଣ୍ଣା ମହାପାତ୍ର, ଆଜବେଷ୍ଟସ୍ ଘରୁ ଓଏଏସ୍ର ଯାତ୍ରା। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 2। 2 ନମ୍ବର ର୍ୟାଙ୍କରେ ରହିଥିବା ଋତୁପର୍ଣ୍ଣା ମହାପାତ୍ର ଭୁବନେଶ୍ୱରରେ ଏକ ଆଜବେଷ୍ଟସ୍ ଘରେ ଚଳାଇଥିଲେ ପ୍ରସ୍ତୁତି। ବେସରକାରୀ ଚାକିରି କରୁଥିବା ବାପା ମା ଆର୍ଥିକ ବୋଝ ଉଠାଉଥିଲେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ନିଜସ୍ୱ ଉଦ୍ୟମରେ ପାଇଛନ୍ତି ଏହି ବଡ଼ ସଫଳତା। ପରିଶ୍ରମର ଫଳ ମିଳିଥିବାରୁ ପରିବାରରେ ଖୁସିର ଲହରୀ। ଝିଅର ଏହି ସଫଳତା ପରିବାରରେ ସୃଷ୍ଟି କରିଛି ଭାବବିହ୍ୱଳ ପରିବେଶ।
ମୁଁ around 9 to 10 hours daily daily ମୁଁ ପରିଶ୍ରମ କରୁଥିଲି। ଆଉ ମୋତେ ଘରେ କହୁଥିଲେ, ଏତେ କାହିଁ ପଢ଼ୁଛି, ଏତେ ଟିକେ କମେଇଦେ, ଟିକେ କମେଇଦେ। ନାଇଁ, ମୋତେ ଆଚିଭ୍ କରିବାର ଅଛି ତ ପରିଶ୍ରମ ତ କରିବାକୁ ହିଁ ପଡ଼ିବ।
କୋରାପୁଟର କନଷ୍ଟେବଲ ରିତୁ ସିଂ, ବାପା ମୋଟର ମେକାନିକ, ଝିଅ ବନିଗଲେ ଓଏଏସ୍। ଓଏଏସ୍ ଟପର ତାଲିକାରେ ର୍ୟାଙ୍କ 204। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଥିବା ରିତୁ ସିଂ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାଦାୟକ କାହାଣୀ। ରିତୁ ସିଂ ମଧ୍ୟ ଜଣେ ଜଣାଶୁଣା କ୍ରିକେଟର। କ୍ରିକେଟରରୁ ନିଯୁକ୍ତି ପାଇଥିଲେ ଓଡ଼ିଶା ପୋଲିସରେ। ପୋଲିସ ବାରାକରେ ଚାଲିଥିଲା ଓଏଏସ୍ ପ୍ରସ୍ତୁତି। ରିତୁ ଚାଖିଛନ୍ତି ସଫଳତାର ସ୍ୱାଦ। ଉପାନ୍ତ କୋରାପୁଟ ଜିଲ୍ଲା ପୋଲିସରେ ଥାଇ ରିତୁ ସିଂ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ପାଇଛି। ବହୁତ ହି ପରିଶ୍ରମ, ଡିଫିକଲ୍ଟ ଥିଲା ଜର୍ଣ୍ଣିଟା, ବଟ୍ ୟେସ୍, ତା ପାଇଁ ବି କୁହନ୍ତିନି, ଗୋଟେ ସକ୍ସେସଫୁଲ ତମର ଜର୍ଣ୍ଣିରେ ବହୁତ ଜଣଙ୍କର ଅବଦାନ ଥାଏ। ତ ସେଇ ଭିତରୁ ମୋର ଭଗବାନଙ୍କର ଅବଦାନ ଅଛି ଯେ ବହୁତ ମାନେ ବିଲିଭ କରେ ମୁଁ। ତା ସେକେଣ୍ଡରେ ମୁଁ ମା ବାପାଙ୍କୁ thank you ଜଣାଇବାକୁ ଚାହୁଁଛି, ତାଙ୍କର ଅବଦାନ ବି ବହୁତ ଅଛି।
ଶେଷରେ କେବଳ ଗୋଟିଏ କଥା କୁହାଯାଇପାରେ, ଦୃଢ଼ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ। ଲକ୍ଷ୍ୟ ପାଖରେ ପହଞ୍ଚିବା ସହଜ ହୋଇଯାଏ। ଭୁବନେଶ୍ୱରରୁ ସତ୍ୟଜିତ ସେନ, ଦେବାଶିଷ ସାସମଲଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆର୍ଥିକ ଅଭିବୃଦ୍ଧି ଗତି ତଳକୁ ତଳକୁ। 2019-20 ବର୍ଷରେ ଆର୍ଥିକ ଅଭିବୃଦ୍ଧି 5% ବଢ଼ିବା ନେଇ ଆକଳନ କରାଯାଇଛି, ଯାହାକି ପୂର୍ବବର୍ଷର ରେକର୍ଡ ତୁଳନାରେ କମ୍। 2018-19 ବର୍ଷରେ ଆର୍ଥିକ ଅଭିବୃଦ୍ଧି ରହିଥିଲା 6.8%। କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ତରଫରୁ ଏହି ସୂଚନା ଦିଆଯାଇଛି। ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି କମୁଥିବା କାରଣରୁ ଏହାର ପ୍ରଭାବ ଆର୍ଥିକ ଅଭିବୃଦ୍ଧି ଉପରେ ପଡ଼ିଥିବା କୁହାଯାଇଛି। 2019-20ରେ ଉତ୍ପାଦନ କ୍ଷେତ୍ରରେ ଅଭିବୃଦ୍ଧି 2% କମୁଥିବାରୁ ଆର୍ଥିକ ଅଭିବୃଦ୍ଧିକୁ ଏହା ପ୍ରଭାବିତ କରିବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ସେହିପରି କୃଷି, ନିର୍ମାଣ, ବିଦ୍ୟୁତ୍, ଗ୍ୟାସ୍ ଏବଂ ପାଣି ସପ୍ଲାଇ କ୍ଷେତ୍ରରେ ଅଭିବୃଦ୍ଧି କମୁଥିବାରୁ ଏହା ମଧ୍ୟ ଆର୍ଥିକ ଅଭିବୃଦ୍ଧି କମିବାର ଅନ୍ୟ ଏକ କାରଣ ବୋଲି ଆଲୋଚନା କରାଯାଉଛି। ଯିବା ପରବର୍ତ୍ତୀ ଖବରକୁ। ଲାଞ୍ଚ ନେବା ମାମଲାରେ ଗିରଫ ହୋଇଥିବା ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟଙ୍କ ବିରୋଧରେ ସାଂଘାତିକ ତଥ୍ୟ ଦେଇଛି ଭିଜିଲାନ୍ସ। ବିଜୟ କେତନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଠାବ କରିଛି ତଦନ୍ତକାରୀ ଟିମ୍। 2012ରୁ 2019 ଭିତରେ ତିନିଟି ବ୍ୟାଙ୍କ ଖାତାରେ ଜମା ହୋଇଛି 70 ଲକ୍ଷ ଟଙ୍କା। ଏହି ଟଙ୍କା ଉଭୟ ମେସିନ୍ ଏବଂ କାଉଣ୍ଟରରେ ଜମା କରାଯାଇଛି। ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ଥିବା ସମୟରେ 22 ଲକ୍ଷ ଟଙ୍କା ଜମା କରାଯାଇଛି। ଏପରିକି ଗୋଟିଏ ଦିନରେ ଏକାଧିକ ବାର ଟଙ୍କା ଜମା କରାଯାଇଥିବା ପ୍ରମାଣ ମିଳିଥିବା ସୂଚନା ଦେଇଛି ଭିଜିଲାନ୍ସ। ଏହା ସହିତ ବହୁ ଆକାଉଣ୍ଟରୁ ବିଜୟଙ୍କ ଆକାଉଣ୍ଟକୁ ଟଙ୍କା ନେଣଦେଣ ହୋଇଛି। ତେବେ କାହିଁକି ଏତେ ଟଙ୍କା କାରବାର ହୋଇଛି ସେ ନେଇ ତଦନ୍ତ ଜାରି ରହିଛି। ଏହା ସହିତ ସେୟାର ମାର୍କେଟ ଏବଂ ମ୍ୟୁଚୁଆଲ ଫଣ୍ଡରେ ଜମା ନେଇ ମଧ୍ୟ ଭିଜିଲାନ୍ସ ତଦନ୍ତ କରୁଥିବା ଖବର ହେଉଛି। ଲକ୍ଷେ ଟଙ୍କା ଲାଞ୍ଚ ନେବା ମାମଲାରେ ବିଜୟ କେତନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ତାଙ୍କର ଜାମିନ ନାମଞ୍ଜୁର ହେବାରୁ ଏବେ ସେ ଜେଲରେ ଅଛନ୍ତି। ପିଆଜ ପରେ ଚିନ୍ତା ବଢ଼ାଇଛି ଆଳୁ ଦର। ସପ୍ତାହକରେ କିଲୋ ପିଛା ଦର 10 ଟଙ୍କା ବୃଦ୍ଧି ପାଇ 35 ଟପିଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ହାତ ଟେକି ଦେଇଛନ୍ତି ସରକାର। କହିଛନ୍ତି, ଆମଦାନୀ କମ୍ ହେଉଥିବାରୁ ବଢୁଛି ଦର।
ଆଳୁ କିଲୋ 35, ସପ୍ତାହକରେ ବଢ଼ିଲାଣି 10 ଟଙ୍କା। ପିଆଜ ପରେ ଆଳୁ ଚିନ୍ତା। ପିଆଜ ଦରକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ବଢୁଛି ଆଳୁ ଦର। ଆଳୁ ଦର ହଠାତ୍ 35 ଛୁଇଁଛି। ସପ୍ତାହ ମଧ୍ୟରେ କିଲୋ ପିଛା 10 ଟଙ୍କା ବଢ଼ିଯାଇଛି ଦର। ଗତ ମାସରେ ଓଡ଼ିଶା ବଜାରରେ ଆଳୁ ଦର କିଲୋଗ୍ରାମ ପିଛା 20ରୁ 22 ଟଙ୍କା ଥିଲା। ଆଉ ବର୍ଷ ଆରମ୍ଭରୁ ହଠାତ୍ ଏହି ଦର ବୃଦ୍ଧି ପାଇ 30ରୁ 35 ଟଙ୍କାରେ ପହଞ୍ଚି ଯାଇଛି। ପିଆଜ ଛାଡ଼ି ଲୋକେ କଷ୍ଟେମଷ୍ଟେ ଚଳି ଯାଉଥିଲେ, କିନ୍ତୁ ଆଳୁ ବିନା ଓଡ଼ିଶାର ଲୋକଙ୍କ ପାଇଁ ଚଳିବା ଏକ ପ୍ରକାର ଅସମ୍ଭବ। ତେଣୁ ଏହି ଦର ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ।
ଦେଖନ୍ତୁ, ପିଆଜ ଆଳୁ ବିନା ଲୋକ ବଞ୍ଚିପାରିବେ ନାହିଁ। ଆଉ ଯଦି ଆଳୁ ପୁଣି ବଳିବ, ଏମିତି ରେଟ୍ ବଢ଼ିବ, 14 ଟଙ୍କାରେ ଲୋକ କିଣୁଥିଲେ, ପୁଣି 14ରୁ ହେଲା 18, 18 ପୁଣି ଡାଇରେକ୍ଟ 30। ଏ ଗରିବ ଶ୍ରେଣୀ ଲୋକ କ'ଣ କରିବେ? ଆଳୁ ଯାଉଛି କୁଆଡ଼େ?
ଆଜ୍ଞା, ଆଳୁ ରେଟ୍ ଥିଲା ମାସ ତଳେ 17 ଟଙ୍କା 18 ଟଙ୍କା ଥିଲାବେଳେ ବର୍ତ୍ତମାନ ଆଳୁ ରେଟ୍ 30 ଟଙ୍କା ମାରିଲାଣି। ମହାଜନମାନଙ୍କୁ ପଚାରିଲେ ମହାଜନ କହୁଛନ୍ତି ବର୍ଷା ଯୋଗୁଁ ଆଳୁ ଖୋଳା ହେଇପାରୁନି, ନୂଆ ଆଳୁ ନ ବାହାରିବା ପାଇଁକି ନୂଆ ଆଳୁ, ତେଣୁ ସେ ଆଳୁ ରେଟ୍ ବଢ଼ି ଚାଲିଛି।
କମୁଛି ଆମଦାନୀ, ସରିଗଲାଣି ପୁରୁଣା ଆଳୁ। ରାଜ୍ୟର ଆଳୁ ଦର ବୃଦ୍ଧି ନେଇ ପିଆଜ ଭଳି ହାତ ଟେକି ଦେଇଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଆବଶ୍ୟକତା ମେଣ୍ଟାଇବା ପାଇଁ ପଡ଼ୋଶୀ ରାଜ୍ୟରୁ ଆଳୁ ଆମଦାନୀ ହୋଇଥାଏ। ହେଲେ ଯେତିକି ଆମଦାନୀ ହେବା କଥା ସେତିକି ପରିମାଣରେ ଆମଦାନୀ ହେଉନି, ଫଳରେ ବଢୁଛି ଆଳୁ ଦର। ତେବେ ଲୋକଙ୍କୁ କିଭଳି ସୁଲଭ ମୂଲ୍ୟରେ ଆଳୁ ଯୋଗାଇ ହେବ ତା ଉପରେ ନଜର ରଖାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଭାଗ ତରଫରୁ ଆମେ ସଜାଗ ଅଛୁ। ବିଭାଗ ତରଫରୁ ଆମେ ଯେମିତି ହୋର୍ଡ଼ିଂ ନ ହେବ ସେଥିପାଇଁ ପୂର୍ଣ୍ଣ ମାତ୍ରାରେ ଅର୍ଡ଼ର ଦିଆଯାଇଛି ଏବଂ ସବୁ ଜାଗାରେ ମାନେ ହୋର୍ଡ଼ିଂ ଯେଭଳି ନ ହେବ ଏବଂ ଅସାଧୁ ବ୍ୟବସାୟୀ ଯେମିତି ନ ହେଇପାରିବ ସେ ତାକୁ ନଜର ରଖାହେଇଛି। ଏବଂ ସାରା ରାଜ୍ୟର ବିଭିନ୍ନ ଫେୟାର ପ୍ରାଇସ୍ ସପ୍ ଜରିଆରେ ଆମେ ସେ କାର୍ଯ୍ୟକ୍ରମ ଗ୍ରହଣ କରିବୁ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆଜି ନିଆଯିବ।
ଦୀର୍ଘ 2 ମାସ ହେବ ପିଆଜ ଦର ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ଆଳୁ ଦର ଏହାକୁ ଦ୍ୱିଗୁଣିତ କରିଛି। ଯାଜପୁରରୁ ବିଜୟ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।